ଭାବରେ ଗତ 14 ତାରିଖରେ ମଧ୍ୟ ରତ୍ନଭଣ୍ଡାର ଖୋଲାଯିବା ପାଇଁ ଯେଉଁ ଏସବୁ ରହିଥିଲା ବା ମାର୍ଗଦର୍ଶିକା ରହିଥିଲା, ସେ ମାର୍ଗଦର୍ଶିକା ଅନୁସାରେ ହିଁ ଆଜି ମଧ୍ୟ ପୁଣି ଥରେ ଭିତର ରତ୍ନଭଣ୍ଡାର ଖୋଲାଯିବ। ଅର୍ଥ ଯଦି କହିବା ତାହେଲେ ଅଧିକୃତ ବ୍ୟକ୍ତି ହିଁ ଯାଞ୍ଚ ପାଇଁ ଯିବେ, ତାଙ୍କୁ ସହଯୋଗ କରିବେ। ଶ୍ରୀମନ୍ଦିର ଭିତରେ ଭିତର ବେଢ଼ାରେ ମେଡିକାଲ ଟିମ୍ ମଧ୍ୟ ରହିବେ, ସ୍ନେକ୍ ହେଲ୍ପଲାଇନ୍ ରହିବ, ସ୍ୱେଚ୍ଛାସେବୀ ମଧ୍ୟ ରହିବେ ଏବଂ ଯେଉଁ 11 ଜଣିଆ ଟିମ୍ରେ ରହିଛନ୍ତି ସେମାନେ ସମସ୍ତେ ଯାଇ ତନ୍ନ ତନକି ଯାଞ୍ଚ କରିବେ। ତେବେ ସୁମନ୍ତ ଆମ ସହ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଜାଣିବାକୁ ଚାହିଁବ ଯେ ସମୟ ଯେତେ ନିକଟତର ହେଉଛି ସମସ୍ତଙ୍କ ଉତ୍ସାହ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆପଣ ବର୍ତ୍ତମାନ ଭକ୍ତ ନିବାସ ରହିଛନ୍ତି, ସେଠି ହଲଚଲ କ'ଣ ଦେଖିଲେଣି ସୁମନ୍ତ? ଆସିବ ଆପଣଙ୍କୁ ସୁମନ୍ତ, ଆପଣଙ୍କୁ ଆସିବ ପରବର୍ତ୍ତୀ ମୁହୂର୍ତ୍ତରେ।
ବିଲକୁଲ, ଆଜି ପୁଣି ରତ୍ନଭଣ୍ଡାର ଖୋଲିବାକୁ ଯାଉଛି। ସମସ୍ତଙ୍କ ଭିତରେ ଆଶା ଉତ୍କଣ୍ଠା ରହିଛି। ରତ୍ନଭଣ୍ଡାର ଭିତରେ ଯେଉଁ ରହସ୍ୟ କଥା ସାମ୍ନାକୁ ଆସୁଛି, ଚର୍ଚ୍ଚା ଆଲୋଚନା ଜାରି ରହିଛି। ୟାରି ଭିତରେ ସମସ୍ତଙ୍କର ଅପେକ୍ଷା ସେଇ ମୁହୂର୍ତ୍ତକୁ, 9:51ରୁ 12ଟା 15
ଟିକେ ଅଟକାଉ ଚାହିଁବି ଗାୟତ୍ରୀ, ଆମେ ଜଗନ୍ନାଥ ସ୍ୱାଇଁ ମହାପାତ୍ର ରହିଛନ୍ତି, ବାଡ଼ଗ୍ରାହୀ ରହିଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା।
ମୁଁ ତ ସ୍ୱାଗତ ଯୋଗ୍ୟ କଲି ଯାହା ଖୋଲା ହେଲା, ଲେକିନ ଫୁଲ ଖୋଲା ହେଇନା, ସେ ଖୋଲା ହଉ। ଏବେ ବି କହୁଛି, ପୁଣି ଆଗକୁ ବି କହିବି, ଯଦି ସରକାର ଖୋଲିଲେ ଏକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବରେ ଏକୁ ଖୋଲି ଦିଅନ୍ତୁ ଏବଂ ଷ୍ଟ୍ରଙ୍ଗ ରୁମ୍ ବାହାରେ କରିକି ପ୍ରଭୁଙ୍କର ଗଣତି ମଣତି କରି ରତ୍ନ ଜିନିଷ ରହୁ। ଏଇଟା ଭଙ୍ଗା ହେଇକି ଆଉ ଥରେ ବଢ଼ିଆ ସୁନ୍ଦର ଭାବେ ଗୋଟେ ଭବିଷ୍ୟତ ପାଇଁ ରତ୍ନଭଣ୍ଡାର ହଉ, ସ୍ୱତନ୍ତ୍ର ଷ୍ଟ୍ରଙ୍ଗ ରୁମ୍, ବଢ଼ିଆ ଷ୍ଟ୍ରଙ୍ଗ ରୁମ୍, ଯେମିତି ପାଣି ଫାଣି କିଛି ପଡ଼ିବନି ଏବଂ ଆଗାମୀ 200 ବର୍ଷ ଯାଏଁ କିଛି କ୍ଷତି ନ ହେବ, ଏଇଟା ମୋ ଇଚ୍ଛା। ସରକାର ରଘୁନାଥ ବେଶଟା କରନ୍ତୁ, କଲେ ଜାଣିବେ ଲୋକ ଯେ ଆମର ରଘୁନାଥ ବେଶ ଆମେ ଶୁଣିଥିଲୁ, ଜାଣିଥିଲୁ, ଯେମିତି ନାଗାର୍ଜୁନ ବେଶ ହେଉଛି, ରଘୁନାଥ ବେଶ ରିଆର। ଯେତେବେଳେ ଜଗନ୍ନାଥ ରଘୁନାଥ ବେଶ ହେଇଥିଲେ, ମହଣ ମହଣ ସୁନା ମହାପ୍ରଭୁ ଲାଗି ହେଇଥିଲେ ଏବଂ ପ୍ରଭୁଙ୍କର ରତ୍ନ ସିଂହାସନଠୁ ଜୟବିଜୟ ଦ୍ୱାର ଯାଏଁ ରଘୁନାଥ ବେଶ ହେଇଥିଲେ। ତାପରେ ସୁରଙ୍ଗ ଅଛି, ରତ୍ନଭଣ୍ଡାର ସୁରଙ୍ଗ ଅଛି, ସୁରକ୍ଷିତ ଜାଗାରେ ଅଛି। ଯେଉଁ ଜାଗାରେ ମହାପ୍ରଭୁ ରତ୍ନଭଣ୍ଡାର ସ୍ୱୟଂ ଭଗବାନଙ୍କ ପାଖରେ ସୁରକ୍ଷିତ ଜାଗାରେ ଅଛି, ତା ଉପରେ ଲୋକନାଥ ଜଗିଛନ୍ତି, ସ୍ୱୟଂ ଭଗବାନ ଜଗିଛନ୍ତି। ଆମ ବିଶ୍ୱାସ ଆମର ନିଶ୍ଚିନ୍ତ ସବୁ ଜିନିଷ ବାହାରିବ, ଜଣାପଡ଼ିବ। ସବୁ ସେବାୟତମାନେ ତାକୁ ନେଇଯାଉଥିଲେ, ସୁରଙ୍ଗ ଉପରେ ନେଉଥିଲେ। ସେବାୟତମାନେ ପ୍ରଭୁଙ୍କ ସାଙ୍ଗେ ସବୁବେଳେ ରହିଥାନ୍ତି, ତାଙ୍କ ସେବାୟତମାନେ ଅନ୍ୟ ଜାଗାକୁ ସିଫ୍ଟ କରୁଥାନ୍ତି। ସେତେବେଳେ ଛୋଟ ଠାକୁର ଥିଲେ, ଇଏ ଯେ ବଡ଼ ଠାକୁର କାୟା, ଇଏ ଯେ ବଡ଼ ଠାକୁର, ଇଏ ଦାରୁ ମୂର୍ତ୍ତି ଯେତେ ଦାରୁ ଫୂର୍ତ୍ତି ମୁରାରୀ ହେଲେ ସେ ଯେଉଁ ମହାପ୍ରଭୁ, ସେ ସବୁ ଠିକ୍ ଅଛି। ଜଗନ୍ନାଥ ଅଛନ୍ତି, ବିଶ୍ୱ ଠାକୁର ସିଏ, ବିଶ୍ୱ ନିୟତା ସିଏ।
ଆପଣ ଶୁଣୁଥିଲେ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଯାହା ପ୍ରତିକ୍ରିୟା ରଖିଛନ୍ତି, ଯେଉଁ ପ୍ରତିନିଧି ଦଳମାନେ ଭିତରକୁ ଯିବେ ଏବଂ ସେହି ସମୟକୁ ଅପେକ୍ଷା ରହିଛି କିଭଳି ଭାବରେ ରତ୍ନଭଣ୍ଡାରର ମରାମତି କରାଯିବ ଏବଂ 200 ବର୍ଷ ଧରି ରତ୍ନଭଣ୍ଡାରର ଯେମିତି କୌଣସି ଅସୁବିଧା ନ ହେବ ତାକୁ ଦୃଷ୍ଟି ରଖି ମରାମତି କରାଯାଉ, ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଯାଞ୍ଚ ପରେ
କିନ୍ତୁ ଗାୟତ୍ରୀ, ଆମେ ଯୋଉ ଗ୍ରାଫିକ୍ସ ଯୋଉ ଦେଖାଉଛୁ, ଯୋଉ ତିନି ଜଣ ମୁଖ୍ୟ ବ୍ୟକ୍ତିତ୍ୱ ରହିଲେ, ଜଣେ ହେଉଛନ୍ତି ମୁଖ୍ୟ ପ୍ରଶାସକ ସିବିକେ ମହାନ୍ତି, ଡାକ୍ତର ସିବିକେ ମହାନ୍ତି ଏବଂ ବିଶ୍ୱନାଥ ରଥ। এই ତିନି ଜଣଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ବର୍ତ୍ତମାନ ଭିତର ରତ୍ନଭଣ୍ଡାର ଖୋଲାଯିବ। ଅରବିନ୍ଦ ପାଢ଼ୀ କଥା କୁହନ୍ତୁ, ସିବିକେ ମହାନ୍ତି କଥା କୁହନ୍ତୁ, ବିଶ୍ୱନାଥ ରଥ କଥା କୁହନ୍ତୁ, ଆଜି ପୁଣି ଖୋଲିବ ରତ୍ନଭଣ୍ଡାର। ଅର୍ଥାৎ ଏମାନଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ପୁଣି ଥରେ ଭିତର ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହେବ ଏବଂ ଭିତର ରତ୍ନଭଣ୍ଡାରକୁ ଯିବ 11 ଜଣିଆ ଟିମ୍। ତେଣୁ ଏମାନଙ୍କର ଭୂମିକା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଗାୟତ୍ରୀ।
ବିଲକୁଲ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ତିନି ଜଣଙ୍କ ଭୂମିକା ଏବଂ ତିନି ଜଣଙ୍କୁ ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖାଉଛୁ। ଏ ତିନି ଜଣ ହିଁ କିଭଳି ଭାବରେ ଭିତର ଭଣ୍ଡାରକୁ ଟିମ୍ ପ୍ରବେଶ କରିବେ ଏବଂ କିଭଳି ଭାବରେ ଯାଞ୍ଚ କରାଯିବ, ଅଳଙ୍କାରକୁ କିଭଳି ସ୍ଥାନାନ୍ତର କରାଯିବ, ଇଏ ତମାମ ପ୍ରକ୍ରିୟାର ତଦାରଖ କରିବେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ ତିନି ଜଣଙ୍କ ହାତରେ, ଆପଣ ଦେଖିପାରୁଛନ୍ତି। ଏବଂ ସେଇ ସମୟ ବା ସେଇ ମୁହୂର୍ତ୍ତ ଆଉ ଅଳ୍ପ ସମୟର ଅପେକ୍ଷା ଏବଂ ଅଳ୍ପ ସମୟ ପରେ ଯେତେବେଳେ ଯାଞ୍ଚ କମିଟି ଭିତରକୁ ପ୍ରବେଶ କରିବେ ଏବଂ ତାର ମଧ୍ୟ ତତ୍ତ୍ୱାବଧାନ କରିବେ ମୁଖ୍ୟ ପ୍ରଶାସକ, ଯାହା ପୂର୍ବରୁ ମଧ୍ୟ ଅରବିନ୍ଦ ପାଢ଼ୀ ସୂଚନା ଦେଉଥିଲେ। ଆପଣ ଶୁଣିଛନ୍ତି ଲକ୍ଷ୍ମୀ ଯେ ଯେତେ ଥର ରତ୍ନଭଣ୍ଡାର ଖୋଲାଯିବ ସେତେ ଥର ଜଉମୁଦ ସିଲ୍ କରାଯିବ। ଆଜି ମଧ୍ୟ ହୁଏତ ସେଇ ସମାନ ସ୍ଥିତି ଉପୁଜିପାରେ, ଯାଞ୍ଚ କରାଯିବ ଏବଂ ଯାଞ୍ଚ ପରେ ମଧ୍ୟ ଜଉମୁଦ ସିଲ୍ କରାଯିବ ରତ୍ନଭଣ୍ଡାରକୁ। ଏବଂ ରତ୍ନଭଣ୍ଡାର ଯେତେବେଳେ ଖୋଲାଯିବ, ଯେତେବେଳେ ଯାଞ୍ଚ କରାଯିବ ଏବଂ ୟା ପରେ ଯେତେବେଳେ ସ୍ଥାନାନ୍ତର କରାଯିବ ଅଳଙ୍କାରକୁ ଏବଂ ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର କୋଉଭଳି ପରିସ୍ଥିତିରେ ରହିଛି, ମରାମତିର ଆବଶ୍ୟକତା ରହିଛି କି ନାହିଁ, ତାକୁ ମଧ୍ୟ ଧ୍ୟାନରେ ରଖି ସବୁକିଛି ନିଷ୍ପତ୍ତି ନିଆଯିବ ଏବଂ ପରବର୍ତ୍ତୀ ସମୟରେ।
ନିଶ୍ଚିତ ଭାବରେ ସୁମନ୍ତ ପାଖକୁ ଆସିବାକୁ ଚାହିଁବା। ସୁମନ୍ତ, ବର୍ତ୍ତମାନ ଦେଖନ୍ତୁ ସମୟ ଧୀରେ ଧୀରେ ଆଗକୁ ଆସିଲାଣି ଏବଂ ସମୟ ପାଖେଇ ପାଖେଇ ଆସିଲାଣି। ୟା ଭିତରେ ଆପଣ ଦେଖନ୍ତୁ ଯେ ଭକ୍ତ ନିବାସର ହଲଚଲ କ'ଣ ଦେଖିବାକୁ ମିଳିଲାଣି, କାରଣ ସମସ୍ତେ ବର୍ତ୍ତମାନ ଭକ୍ତ ନିବାସ ରହିଛନ୍ତି।
ନିହାତି ଭାବରେ ଯେତେବେଳେ ସମୟ ପାଖଉଛି ସେତେବେଳେ ଉତ୍କଣ୍ଠା ବଢ଼ିଛି।
କାରଣ 14 ତାରିଖରେ ଯାହା ହେଇଥିଲା ସମସ୍ତେ ଜାଣିଛନ୍ତି। ତେଣୁ ଯେତେବେଳେ ଆଜି ପୁନର୍ବାର ଓପନ୍ କରାଯିବ ଏବଂ ତାର ମଧ୍ୟ ସ୍ଥିତି ଯାଞ୍ଚ କରାଯିବା ପରେ ସ୍ଥାନାନ୍ତରିତ ରହିବ ଟେମ୍ପୋରାରୀ ଟ୍ରେଜେରୀକୁ, ତେଣୁ ଚାଙ୍ଗଡ଼ା ଗୃହକୁ, ତେଣୁ ସେଥିପାଇଁ ମଧ୍ୟ ସେ ସମୟକୁ ସମସ୍ତଙ୍କର ଟିକେ ଅପେକ୍ଷା ରହିଛି। ଏଇଥିପାଇଁ, କାରଣ ଯେତେବେଳେ କମିଟିର ଯିଏ ଅଛନ୍ତି ଚେୟାରପର୍ସନ, ତେଣୁ ଯେତେବେଳେ ସିଏ ବାହାରିବେ ଏବଂ ତା ସାଙ୍ଗରେ ଅନ୍ୟ ନେତୃବୃନ୍ଦ ଯେତେବେଳେ ବାହାରିବେ, ତେଣୁ ତାଙ୍କୁ ଟିକେ ସମସ୍ତେ ଟିକେ ଦେଖିବେ। ଅର୍ଥାତ୍ କାରଣ ତାଙ୍କର ପରବର୍ତ୍ତୀ ନିଷ୍ପତ୍ତି କ'ଣ ରହୁଛି ଏଇଥିପାଇଁ, କାରଣ ପ୍ରଥମେ ସେଠି ଯାଇକି ଟିକେ ପ୍ରସ୍ତୁତି ଆଲୋଚନା ରହିବ ମନ୍ଦିର ରତ୍ନଭଣ୍ଡାର ସାମ୍ନାରେ। ତେଣୁ ତାଙ୍କର ପ୍ରୋସିଜିଓର ତାକୁ କିଭଳି ଭାବରେ ଅନୁପାଳନ କରାଯିବ ଏବଂ ସେ ନେଇକି ମଧ୍ୟ ବିଧିବଦ୍ଧ ଭାବରେ ଗୋଟିଏ ନୀତିଗତ ନିଷ୍ପତ୍ତି ନେବେ। କାରଣ ପୂର୍ବରୁ ଯେଉଁ କଥା କୁହାଯାଉଥିଲା କି ଯେଉଁ 14 ତାରିଖରେ ଯେଉଁ ଏସ୍ଓପି ପାଳନ କରାଗଲା, ତେଣୁ ଆଉ କିଛି କଟକଣା ରହିବ କି ଏବଂ ଆଉ କିଛି ଅନୁପାଳନ କରିବେ କି, ଆଉ ଟାଇଟ୍ ହେବେ କି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ସମସ୍ତଙ୍କର ଗୋଟେ ନଜର ରହିଛି। କାରଣ ଏପଟେ କୁହାଯାଉଛି ବା ଯାହା ବର୍ତ୍ତମାନ ଆଲୋଚନା ହେଇଛି, ଗତକାଲି ନିଜେ ବିଶ୍ୱନାଥ ରଥ ଯେଉଁ କଥା କହିଛନ୍ତି କି ଯେତେ ଥର ରତ୍ନଭଣ୍ଡାର ଖୋଲାଯିବ, ତେଣୁ ତା ପରବର୍ତ୍ତୀ ସମୟରେ ସେଇ ଲାଗେ ଲାଗେ ମଧ୍ୟ ସ୍ଥିତି ଯାଞ୍ଚ କଲା ପରେ ଯେତେବେଳେ ସ୍ଥାନାନ୍ତରିତ ହେବ ଟେମ୍ପୋରାରୀ ଟ୍ରେଜେରୀକୁ, ତାପରେ ମଧ୍ୟ ଚଉମୁଜ ଦେଇ ସିଲ୍ କରାଯିବ। ଅର୍ଥାତ୍ କିଭଳି ଭାବରେ ସୁରକ୍ଷା ଭାବରେ, ସୁରକ୍ଷିତ ଭାବରେ ଏବଂ ନିରାପତ୍ତା ଭାବରେ ସବୁ ଜିନିଷ ରହିବ, ତେଣୁ ତା
ସେ ଘର ଭଣ୍ଡାର ଘରର ଯେଉଁ କ୍ଷତି ଖରାପ ହେଇଛି ସେଗୁଡ଼ାକ ତିଆରି କରାଯିବ। ଏଗୁଡ଼ାକ ଭଲ ସୁନ୍ଦର ଜିନିଷ, କିନ୍ତୁ ଏଗୁଡ଼ାକ ହେବା ଉଚିତ। କ'ଣ ତା ଭିତରେ ଅଛି ଲୋକଲୋଚନକୁ ଆସିବା ଦରକାର। କିନ୍ତୁ ଭଣ୍ଡାର ଘର ବି ସୁନ୍ଦର ହେଇ, ଯେମିତି ଆମମାନେ ଘରେ ସବୁ ସୁନା ରୂପା ଜିନିଷକୁ ସାଇତିକି ରଖୁଛି, ସେଇଭଳିଆ ସୁନ୍ଦର ହେଇ ରହିବାଟା ଉଚିତ।
ଆପଣ ମଧ୍ୟ ପରିଚାଳନା କମିଟି ଥିଲେ, ସେତେବେଳେ ମଧ୍ୟ ଏଇ ରତ୍ନ ଭଣ୍ଡାର ଭିତର କଥା ମଧ୍ୟ ଆଲୋଚନା ହଉଥିଲା।
ସେତେବେଳେ ମୁଁ ଯେତେବେଳେ ପରିଚାଳନା କମିଟିରେ ଥିଲି, ସେତେବେଳେ ବି ବିଶେଷ ହେଉନଥିଲା, ହେଲେ ବି ହେଉଥିଲା। ରତ୍ନଭଣ୍ଡାର ମରାମତି ପାଇଁକା ସଦାବେଳେ ଆଲୋଚନା ହେଉଥିଲା, କିନ୍ତୁ ତାର ସମୟ ସୁଯୋଗ ସୁବିଧା ମିଳୁନଥିଲା। ଏଇନେ ଜଗନ୍ନାଥ ମହାପ୍ରଭୁ କରିଛନ୍ତି, ଏଇନେ ତାଙ୍କର କ୍ଲିୟର ହେବା ପାଇଁକା କ୍ଲିୟର ହେବାକୁ ଯାଉଛି।
ଆପଣଙ୍କ ମନେ ଅଛି ରଘୁନାଥ ବେଶ ଗୋଟେ ହଉଥିଲା, ତାର ଅଳଙ୍କାର ଯୋଉ ତା ଭିତରେ ରହିଛି?
ମୁଁ ଶୁଣିଛି କିନ୍ତୁ ଦେଖିନି, ସେ ଭେଷ ମୁଁ ଦେଖିନି। କିନ୍ତୁ ମୁଁ ପିଲାଦିନୁ ଶୁଣିଛି ରଘୁନାଥ ବେଶ ହେଇଥିଲେ ବୋଲି, କିନ୍ତୁ ତାର ଜିନିଷ କ'ଣ ସେଇଟା ବି ମୁଁ ଜାଣିନି। କିନ୍ତୁ ଲୋକଙ୍କୁ ମୋର ଶୁଣିବାକୁ ମିଳେ ଯେ ରଘୁନାଥ ବେଶର ସମସ୍ତ ଅଳଙ୍କାର ଭିତର ଭଣ୍ଡାର ଘରେ ଅଛି ବୋଲି ଶୁଣିବାକୁ ପାଇଛି।
ଆମେ ଜାଣିଛେ ଆପଣ ମଧ୍ୟ ତିନୋଟି ଥାଳି ମଧ୍ୟ ଦେଇଥିଲେ ମହାପ୍ରଭୁଙ୍କର, ଯେହେତୁ ଥାଳି ନଥିଲା, ତେଣୁ ମହାପ୍ରଭୁଙ୍କର ଆହୁରି ଅନେକ ଜିନିଷର ଆବଶ୍ୟକ। ଯଦି ଭିତର ରତ୍ନଭଣ୍ଡାର ଜିନିଷ ଗୁଡ଼ିକ ଆସିକିରି ଏଇସବୁ କାମ ହୁଅନ୍ତା, ମହାପ୍ରଭୁଙ୍କ ଆଗରୁ ଗୋଟେ ସେଟ୍ ସୁନାବେଶ ହୁଅନ୍ତା, ମହାପ୍ରଭୁଙ୍କର କିଛି ଜିନିଷ ହୁଅନ୍ତା, ତେବେ ନିଶ୍ଚିତ ଭାବେ ସେ ଭଣ୍ଡାର ମଧ୍ୟ କାମରେ ଲାଗିପାରନ୍ତା ଅଳଙ୍କାର ଗୁଡ଼ିକ।
ଦେଖନ୍ତୁ, ଇଏ ଯେଉଁ ମୋ ଥାଳି କଥା କହିଲେ, ସେ ମୁଁ ବେଳୁ ସେ କ'ଣ ହବ ଦେଇକି ତ ମହାପ୍ରଭୁଙ୍କୁ ଭୋଗରେ ନାଗୁନି କି ମହାପ୍ରଭୁ ତା ଭିତରେ ଦେହରେ ଖାଉନାହାନ୍ତି। ତାକୁ କୋଉ ପ୍ରଶାସକ, କୋଉ ସେବାୟତ, କୋଉ ଛସା ନିଜକୁ କିଏ ବି ୟା ଭିତରେ ଦିନେ ପ୍ରତିବାଦ କରୁନାହାନ୍ତି ଯେ ମହାପ୍ରଭୁଙ୍କର ତ ଏଡ଼େ ସୁନ୍ଦର ସୁନ୍ଦର ରୂପା ଥାଳି ଅଛି, ଗୋଟେ ନୁହଁ ଯୋଡ଼େ ନୁହଁ ଆଠଟା, ଗୋଟେ ଖରାପ ହେଲେ ଗୋଟେ ମିଶିବ, ତା ଦେହରେ କାହିଁକି ମହାପ୍ରଭୁଙ୍କୁ ଖାଇବାକୁ ଦିଆଯାଉନାହିଁ? କିନ୍ତୁ ଏଇଟା ଗୋଟେ ସାଧାରଣ କିଛି ନୁହଁ। ପ୍ରଶାସନ କହୁଛନ୍ତି ଯେ ସେଇଟା ତାର ଦାୟିତ୍ୱ କିଏ ନେବ କି ସେ ତ ଚାରି ଜଣଙ୍କର ଦାୟିତ୍ୱ। ଭଣ୍ଡା ନିପାକ ରଖିବ, ଭଣ୍ଡା ନିପାକଠୁ ପାଣିଆ ପଟ ନେଇ ମାଜିବ, ପାଣିଆ ପଟୁ ସୁଆର ବୁଡ଼ୁ ନେଇ ଭିତରେ ପକେଇବେ, ଶୁଆ ତା ଦେହରେ ପନ୍ଥି ବୁଡ଼ୁ ଭୋଗ ବାଢ଼ିବେ, ପନ୍ଥି ବୁଡ଼ୁ ନେଇକିରି ସେ ଥାଳି ତାଙ୍କ ଭୋଗ ନେବା ପରେ ସେ ଥାଳି ଆଣି ଗାଡ଼ିରେ ଜମା ଦେବେ। ଏଇ ତ ଗୋଟେ ଜିନିଷ, କିନ୍ତୁ ଏକୁ କାହାର ଆଗ୍ରହ ନୁହଁ। ସୁଆର ବୁଡ଼ୁ ମାନେ କହୁଛନ୍ତି ଯେ ସେ ଥାଳି ବେଶୀ ଓଜନ ହେଇଯାଇଛି, ଆମେ ଟେକି ପାରୁନୁ। ପ୍ରଶାସନ କହୁଛନ୍ତି ଯେ ଇଏ ଥାଳି ସୁନା ରୂପା, ଇଏ ରୂପା, ଇଏ ଦାୟିତ୍ୱ ନେବ କିଏ? ସେଇଆ କହୁଛି। ଏମିତି ଯାହା ପ୍ରଭୁଙ୍କ ଇଚ୍ଛା।
କରୁନା ଆପଣ ରତ୍ନ ଭିତର ରତ୍ନଭଣ୍ଡାର ନେଇକି।